ହାଏ ସାଙ୍ଗମାନେ, welcome back to my new vlog। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବର୍ତ୍ତମାନ ଭଲରେ ଅଛି। ଏଇ ଭିଡ଼ିଓଟା ହେଉଛି ଅଷ୍ଟମୀ ପରର ଭିଡ଼ିଓଟା। ଅଷ୍ଟମୀ ପୂର୍ବରୁ ମୋ ଝିଅକୁ 3-4 ଦିନ ଜ୍ୱର, ଅଷ୍ଟମୀ ସରିଲା ପରେ ମୋତେ ଥରେ ଜ୍ୱର, ମୋତେ 3-4 ଦିନ ଜ୍ୱର। ତ ଆଜି ଟିକେ ଭଲ ଲାଗୁଛି। ଆମେ ଖାଉଛୁ ବର୍ତ୍ତମାନ ଭୂମି ସାଙ୍ଗରେ ମୁଢ଼ି ଖାଉଛୁ। ମର୍ଣ୍ଣିଂରେ ମୁଁ ବର୍ତ୍ତମାନ କିଛି ବି ବନେଇ ନାହିଁ, ମୋତେ ଭଲ ଲାଗୁନି ବନେଇବା ପାଇଁ, କିଛି ବି ଇଚ୍ଛା ହେଉନି ଆଉ ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ତ କିଛି ବନେଇବା ପାଇଁ ଇଚ୍ଛା ହେଲାନି। ମୁଢ଼ି ମିକ୍ସଚର୍ ଆମେ ଭୂମି ସହିତ ଖାଇଦେଉଛୁ। ଆଉ ଦେଖନ୍ତୁ ମୋ ଘରର ଅବସ୍ଥା କ'ଣ ହେଇଛି। ଯେତିକି ଦିନ ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ହେଉଛି, ସେତିକି ଦିନ ଘର ଭଲସେ ଝାଡ଼ୁ ବି ହେଇନି, ବାସନ ଗୁଡ଼ା ପଡ଼ିଛି, ଘର ପୁରା ମେସି ହେଇକି ପଡ଼ିଛି। ତ ଏଇଟା ଦେଖନ୍ତୁ କେତେ ମେସି ହେଇକି ଘର ଗୁଡ଼ା ଅଛି। ତ ଏହାକୁ ମୁଁ ବର୍ତ୍ତମାନ ଟିକେ ଝାଡ଼ା ଝାଡ଼ି ସଜଡ଼ା ସଜଡ଼ି କରିବି ବୋଲି ଭାବୁଛି। ଟିକେ ଭଲ ଲାଗୁଛି ତ ଏଗୁଡ଼ା ଟିକେ କରିଦେବି, ଆଉ ନହେଲେ ଏଗୁଡ଼ା ଦେଖିଲା ବେଳକୁ ମନ ବି ଜମାରୁ ଭଲ ଲାଗୁନାହିଁ। ମୋ ସାନ ଭାଇ କିଛି କିଛି କରିଦେଉଛି। ବର୍ତ୍ତମାନ ତ ରୋଷେଇବାସ ସେ ହିଁ କରୁଛି। ମୋତେ ତ ଜମାରୁ ଇଚ୍ଛା ବି ହେଉନି ରୋଷେଇବାସ କରିବା ପାଇଁ। ବାସନ ଫାସନ ବି ସେ ମଜାମଜି କରିଦେଉଛି, ଘର ଓଳାଓଳି ବି କରିଦେଉଛି। କିନ୍ତୁ ଝିଅ ପିଲାମାନେ ଯେତେ ଟିକେ ଭଲସେ କରନ୍ତି, ପୁଅ ପିଲାମାନେ ଏତେ ଭଲସେ କରନ୍ତିନି। ତା ଦ୍ୱାରା ଯେତିକି ହେଇପାରୁଛି ସେ କରିକି କ୍ଲାସ୍ ଯାଉଛି, ପୁଣି କୋଚିଂ ବି ଯାଉଛି। ତ ଯେତିକି ସମ୍ଭବ ସେ ସେତିକି କରିଦେଉଛି। ଲୁଗାପଟା ସବୁ ଅଳିଆ ହେଇକି ପଡ଼ିଥିଲା, ଆଉ ଯେତିକି ବି ଧୋଇକି ମୁଁ ରଖିଥିଲି ସେଗୁଡ଼ା ସବୁ ମୁଁ ଏଇ ସୋଫାରେ ରଖିଦେଇଥିଲି, ତାକୁ ବି ମୁଁ ସଜାଡ଼ି ନାହିଁ। ଆଉ ଭୂମିକୁ ଦେଖନ୍ତୁ ଏଇଠି କ'ଣ କରୁଛି। ମୋର ଯେତିକି ମେକଅପ୍ ସାମାନ, ପାଉଡ଼ର ଫାଉଡ଼ର ବଗେରା ସବୁ ଆଣିକି ଏଠି ରୋଷେଇ କରୁଛି, ଡାଲି ବନାଉଛି, ଭାତ ବନାଉଛି। ମୁଁ ଶୋଇଛି, ମୋତେ ଜମାରୁ ଭଲ ଲାଗୁନି। ସେ ଏଗୁଡ଼ା ସବୁ କାଢ଼ିକି ସେ ଖେଳୁଛି, ମୋତେ ଜଣା ନାହିଁ। ଆଉ ଉଠିକି ଦେଖିଲା ବେଳକୁ ସେ ଏଗୁଡ଼ାକ ସବୁ ନଷ୍ଟ କରିସାରିଛି। ମୋ ମେକଅପ୍ ଫାଉଣ୍ଡେସନ୍ ବଗେରା ସବୁ ସେ ନଷ୍ଟ କରିସାରିଛି। ତ ଏଇଠି ଆମର ଖିଆପିଆ ସରିଲା। ତାପରେ ବର୍ତ୍ତମାନ ଭୂମିକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ଅଷ୍ଟମୀରେ ତାର ମୁଣ୍ଡ ଧୋଇଥିଲେ, ତାପରେ ଆଉ ତେଲ ଲଗେଇ ନାହିଁ, ଆଉ ମୁଁ ବି ତେଲ ଲଗେଇ ନାହିଁ। ତ ଆଜି ମୁଁ ତେଲ ଲଗେଇଦେବି। ଭୂମିର ଚୁଟି ମଧ୍ୟ ବହୁତ ଲମ୍ବା ହେଇଯାଇଛି, ଆଉ ଚୁଟି ଲମ୍ବା ହେଇଯାଇଛି, ସେଥିପାଇଁ ମଧ୍ୟ ତାକୁ ଥଣ୍ଡା ଧରୁଛି। ତ କାହିଁକିନା ମୁଣ୍ଡ ଧୋଇଲା ପରେ ତା ଚୁଟି ଗୁଡ଼ା ଶୀଘ୍ର ଶୁଖୁନି, ସେଥିପାଇଁ ତାକୁ ଥଣ୍ଡା ବି ଧରି ଦେଉଛି। ତାପରେ କେବେ କାଟିବି ମୁଁ ଜାଣିପାରୁନି। ତା ଚୁଟି ଗୁଡ଼ା ଲମ୍ବା ହେଇଯାଇଛି, ପାର୍ଲର ନେବି ଆଉ ମୁଁ ନିଜେ କାଟିଦେବି ମୁଁ ଜାଣିପାରୁନି। ଦେଖାଯିବ, ତାକୁ ମୁଁ ନିଜେ କାଟୁଛି ଆଉ ପାର୍ଲରକୁ ନେଉଛି, ନହେଲେ ତା ମାମୁଁକୁ କହିଦେବି ଟ୍ରିମରରେ ସେ କାଟିଦେବ। ବର୍ତ୍ତମାନ ଥଣ୍ଡା ଦିନ ବି ହେଇଛି, ପୁରା ଛୋଟ ଛୋଟ କଲେ ବି ତାକୁ ଥଣ୍ଡା ଲାଗିବ। ଚୁଟିକୁ ଷ୍ଟ୍ରେଟନିଂ କଲା ପରେ ମୋର ଚୁଟି ବହୁତ ଝଡ଼ୁଥିଲା, ବହୁତ ପତଳା ହେଇଯାଇଥିଲା। ସେଇଥିପାଇଁ ମୁଁ ମାମାଆର୍ଥର ଅନିଅନ୍ ହେୟାର ଅଏଲ୍ ମଗେଇଥିଲି, ଯେଉଁଟାକି ଚୁଟି ଟିକେ ମୋଟା ହେବ ଭାବୁଥିଲି, କିନ୍ତୁ ୟାକୁ ୟୁଜ୍ କଲା ପରେ ମୋର ଚୁଟି ଆହୁରି ବେଶୀ ଝଡ଼ୁଛି। ତଥାପି ତେଲ କିଣି ସାରିଛି, ସେଥିପାଇଁ ମୁଁ ୟାକୁ ନ ସରିବା ପର୍ଯ୍ୟନ୍ତ ୟୁଜ୍ କରୁଛି। ଥରେ ଦୁଇଥର ୟୁଜ୍ କଲା ପରେ ମୋର ଚୁଟି ବହୁତ ଝଡ଼ିଲା। ଭାବୁଛି ତାକୁ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କଲା ପରେ ଯଦି ମୋତେ ସୁଟ୍ କରିବ ଆଉ ମୋ ଚୁଟି ଝଡ଼ିବା ବନ୍ଦ ହେଇଯିବ। ଏଇଥିପାଇଁ ୟାକୁ ମୁଁ ୟୁଜ୍ କରୁଛି, ୟାକୁ ଫିଙ୍ଗୁ ନାହିଁ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ ହେବ। ଡାଇରେକ୍ଟ ମୁଁ ଇଭିନିଂ ଟାଇମ୍ରେ ଏ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଛି। ଭୂମିକୁ ମୁଁ ଟିକେ ପଢ଼େଇଲି, କାହିଁକି ନା ଏତିକି ଦିନ ସେ ପାଠ ପଢ଼ିନଥିଲା, ତାକୁ ଜ୍ୱର ହେଉଥିଲା, ତ ସେ ଜମାରୁ ପାଠ ପଢ଼ୁନଥିଲା। ମୋତେ ଜ୍ୱର ହେଲା, ତାପରେ ମୁଁ ତାକୁ ପଢ଼େଇ ପାରୁନଥିଲି। ତାପରେ ସିଏ ନିଜେ ମୋତେ କହୁଛି, ମା ମୁଁ ପାଠ ପଢ଼ିବି, ଲେଖିବି। ତ ଯେହେତୁ ଭୂମି ନିଜେ ମୋତେ କହୁଛି ମୁଁ ପାଠ ପଢ଼ିବି, ତ ମୁଁ ଆଉ କିଛି କାମ କଲି ନାହିଁ, ତାକୁ ଆଗ ପାଠ ପଢ଼େଇଲି। 2 ଘଣ୍ଟା ପାଖାପାଖି ଦୁଇ ଜଣ ମିଶିକି ପଢ଼ିଲୁ, ଖେଳିଲୁ, ଡ୍ରଇଂ କଲୁ। ତାପରେ ମୋତେ ବହୁତ ଥଣ୍ଡା ଲାଗିଲା। ମୋତେ ଲାଗିଲା ମୋତେ ପୁଣି ଥରେ ଜ୍ୱର ହେବ ବୋଧେ। ମୁଁ କିଛି ସମୟ ଶୋଇଲି। ଶୋଇ ଉଠିଲା ପରେ ମୋତେ ଠିକ୍ ଲାଗିଲା। ଠିକ୍ ଲାଗିଲା ବେଳକୁ ମୁଁ କପଡ଼ା ଗୁଡ଼ା ସବୁ ଯେତିକି ଥିଲା ସେଗୁଡ଼ା ସବୁ ସଜାଡ଼ିକି ରଖିଲି। ତାପରେ ଏଗୁଡ଼ା ସବୁ ଭୂମି ଗନ୍ଦା କରିଥିଲା, ମାନେ ତାର ଖେଳନା ଗୁଡ଼ା ଏପଟେ ସେପଟେ ଫୋପାଡ଼ିଥିଲା। ତାପରେ ଆମେ ଯେଉଁ ଶୋଇଥିଲୁ ସେଗୁଡ଼ା ମୁଁ ଉଠେଇ ବି ନଥିଲି। ସେଗୁଡ଼ା ବର୍ତ୍ତମାନ ମୁଁ ଝାଡ଼ା ଝାଡ଼ି କରିଦେଉଛି। ପ୍ରଥମେ ଏଇ ମଝି ରୁମ୍ରେ ମୋ ସାନ ଭାଇ ଶୋଉଥିଲା, ଆମେ ବାହାରେ ଶୋଉଥିଲୁ। ବର୍ତ୍ତମାନ କିନ୍ତୁ ମୋ ସାନ ଭାଇ ବାହାରେ ଶୋଉଛି, ଆମେ ଏଇଠି ଭୂମି ସହିତ ଶୋଉଛୁ, କାହିଁକିନା ମୋ ସାନ ଭାଇ ଏଠି ଡିଷ୍ଟର୍ବ ହୁଏ। ସେ ପାଠ ପଢ଼ିଲା ବେଳେ ଡିଷ୍ଟର୍ବ ହୁଏ। ଯେତେବେଳେ ପାଠ ପଢ଼େ ସେତେବେଳେ ଭୂମି କାର୍ଟୁନ୍ ଦେଖିବା ପାଇଁ ଖୋଜେ। ତ ସେଇଥିପାଇଁ ମୁଁ ତାକୁ ବାହାର ରୁମ୍ଟାରେ ଶୁଆଇଲି ଆଉ ମଝି ରୁମ୍ଟାରେ ଆମେ ଶୋଉଛୁ। ବାହାର ରୁମ୍ରେ ସିଏ ଆରାମସେ ପାଠ ପଢ଼ିବ ଆଉ ଭୂମି ଏଇଠି ଯେତେବେଳେ ହେଲେ ବି କାର୍ଟୁନ୍ ଦେଖିପାରିବ, ତାର କିଛି ଅସୁବିଧା ହେବ ନାହିଁ। ଏତେ ସବୁ ସାମାନ ଥିଲା, ସେଗୁଡ଼ା ମୁଁ ସବୁ ସଜାଡ଼ି ଦେଲି। ସଜାଡ଼ିଲି ମାନେ ଯେଉଁଠି ରଖିବା କଥା ମୁଁ ସେଇଠି ରଖିଦେଲି। ଘରେ ଛୋଟ ଛୁଆ ଥିଲେ ଘର କେବେ ସଜଡ଼ା ହେଇକି ରୁହେନି, ସବୁବେଳେ ମେସି ହିଁ ରୁହେ। ତ ମୁଁ ସେଗୁଡ଼ା ସବୁ ଉଠେଇଦେଲି ଆଉ ଏଇ ଗାଦାଟାକୁ ବି ଉଠେଇଦେବି। ତାପରେ ମୁଁ ଝାଡ଼ୁ କରିଦେବି। ଝାଡ଼ୁ କରିସାରିଲା ପରେ ମୁଁ ଭାବୁଛି ପୋଛିବି। ପୋଛିବି କି ପୋଛିବିନି ଜାଣିପାରୁନି, କାହିଁକି ନା ବର୍ତ୍ତମାନ ବହୁତ ସନ୍ଧ୍ୟା ବି ହେଇଯାଇଛି। ଲାଷ୍ଟକୁ ମୁଁ ଆଉ ପୋଛିଲି ନାହିଁ। ପୋଛାପୋଛି କାମ ମୁଁ ନେକ୍ସଟ ଡେ ପାଇଁ ରଖିଦେଲି। ଆଉ ଆଜି ମୋ ସାନ ଭାଇ ଚିକେନ୍ ଖାଇବା କହୁଥିଲା ଆଉ ଚିକେନ୍ ଆଣିବା ପାଇଁ ସେ ଯାଇଛି। ଆଉ ତାପରେ ଆଜିକାଲି ମୋର ବହୁତ ଜଲ୍ଦି ଜଲ୍ଦି ଦେହ ଖରାପ ହେଇଯାଉଛି। ପାଦ ଗୁଡ଼ା ବହୁତ ପେନ୍ ହୁଏ, ସକାଳେ ଉଠିଲା ବେଳକୁ ବହୁତ ପେନ୍ ହୁଏ, ଦେହ ଗୁଡ଼ା ବହୁତ ଜଲ୍ଦି ପେନ୍ ହୁଏ। ତାପରେ ଥଣ୍ଡା ପାଣିରେ ମୁଁ ଯଦି ବେଶୀ ବେଶୀ ଡେରି ସମୟ କଚାକାଚି କଲି କି କାମ କଲି, ତ ମୋର ଦେହ ଗୁଡ଼ା ବହୁତ ପେନ୍ ହୁଏ। ମୋତେ ଲାଗୁଛି ଭିତରେ ଭିତରେ ମୋର ଗୋଟେ କ'ଣ ଗୋଟେ ବଡ଼ ରୋଗ ହେଉଥିବ, ସେଭଳିଆ ଫିଲ୍ ହେଉଛି। ଆଉ ମୋର ହିମୋଗ୍ଲୋବିନ୍ ବହୁତ ଜଲ୍ଦି ସର୍ଟ ହେଇଯାଏ। ଏଭଳି ଭାବରେ ମୋର ଜ୍ୱର କେବେ ବି ହେଇନାହିଁ, ଆଜିକାଲି କିନ୍ତୁ ପ୍ରାୟ ହେଉଛି। ମୁଁ ଏମିତି ଥଣ୍ଡାରେ ବି ମୋର ଏତେ ସିରିୟସ୍ ଭାବରେ ଜ୍ୱର ହୁଏନି, କିନ୍ତୁ ଆଜିକାଲି ହେଉଛି। ମୋତେ ଲାଗୁଛି କିଛି ନା କିଛି ହେଉଛି, ତ ମୁଁ ଡକ୍ଟରଙ୍କ ପାଖକୁ ଯିବି, ବ୍ଲଡ଼ ଟେଷ୍ଟ କରେଇବି ବୋଲି ଭାବୁଛି। ଆମେ ଏକୁଟିଆ ଲୋକ, ମୋର ଯଦି କିଛି ହେଇଯିବ ମୋ ଝିଅକୁ ଦେଖିବ କିଏ? ଆଉ ହଜବେଣ୍ଡ ତ ରହିଲେ ବାହାରେ, ତ ଡକ୍ଟରଙ୍କ ପାଖକୁ ଯିବି, ନହେଲେ ଆଉ କିଛି ଉପାୟ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଘର ସଫାସଫି କାମ ସରିଲା। ମୋ ସାନ ଭାଇ ଚିକେନ୍ ମଧ୍ୟ ଆଣିଥିଲା। ତା ପୂର୍ବରୁ ମୁଁ ମସଲା ଗୁଡ଼ା ସବୁ ରେଡ଼ି କରିକି ରଖିଦେଇଥିଲି। ତାପରେ ଆଉ ଆଜି ମୁଁ ବିନା ତେଲରେ ଜିରୋ ଅଏଲ୍ ଚିକେନ୍ ରୋଷେଇ କରିବି। ତ ବହୁତ ହିଁ ଟେଷ୍ଟି ଲାଗୁଥିଲା, ରୋଷେଇ କରିଥିଲି କିନ୍ତୁ। ଆଉ ଏଇଟା ହେଉଛି ଧୁଆଧୁଇ ହେଇସାରିଲା ପରେ ଜଲ୍ଦି ଟିକେ ଭୋକ ବି ଲାଗୁଥିଲା। ଭୂମି ଦିନ ବେଳେ ଭାତ ଅଳ୍ପ ହିଁ ଖାଇଥିଲା, ତ ଜଲ୍ଦି ଟିକେ ବର୍ତ୍ତମାନ ଆମେ ଖାଇଦେଉଛୁ। ମୁଁ ଧୁଆଧୁଇ ହେଇଗଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଥିଲି। ତାପରେ ବର୍ତ୍ତମାନ ଆମର ଖିଆ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍ଟିକୁ ବି ଦବେଇ ଦେବେ। ଦବେଇ ଦେବା ଦ୍ୱାରା ମୋର ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏକଥା ମୁଁ ବହୁତ ଦିନ ପରେ କହୁଛି, କାହିଁକିନା ମୋର ବ୍ଲଗ୍ ଗୁଡ଼ାର ନୋଟିଫିକେସନ୍ ବୋଧେ ଆପଣମାନଙ୍କ ପାଖକୁ ଯାଇପାରୁନଥିବ, ଯାହାଦ୍ୱାରା କି ଆପଣମାନେ ଦେଖିପାରୁନାହାନ୍ତି। ଆଉ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ାକ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୋତେ ୱାଚ୍ ଟାଇମ୍ ବହୁତ ହିଁ ଦରକାର ହେଉଛି। ମୋର ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ଯାଇ ମୁଁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବି। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ। ଭିଡ଼ିଓ ଗୁଡ଼ା ମୁଁ ଯେତିକି ବି ଛାଡ଼ୁଛି, ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭଲ ଲାଗୁଛି ନ ଭଲ ଲାଗୁଛି, କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ସାଙ୍ଗମାନେ, ଆଜିକାର ଚିକେନଟା ବିନା ତେଲ ରୋଷେଇ କରିଥିଲି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ।